ଫଣା ଟେକିଲା ଚମ୍ପାନାଗ। ଈଶାନେଶ୍ୱରଙ୍କ ମନ୍ଦିରରୁ ୫.୫ ଫୁଟର ଏହି ଚମ୍ପାନାଗ ଉଦ୍ଧାର ହୋଇଛି। କଟକ ଜିଲ୍ଲା ତିଗିରିଆ ବଡ଼ନାଉପୁଟର ପ୍ରଭୁ ଈଶାନେଶ୍ୱରଙ୍କ ମନ୍ଦିରରେ ଏହି ଚମ୍ପାନାଗକୁ ଦେଖି ଅନେକ ଭକ୍ତ ଭକ୍ତିରେ ମୁଣ୍ଡିଆ ମାରିଥିବା ବେଳେ ଅନେକ ଭୟଭୀତ ବି ହୋଇଯାଇଛନ୍ତି। ତେବେ ସକାଳ ପ୍ରାୟ 8ଟା ସମୟରେ ନାଗସାପଟିକୁ ପ୍ରଥମେ ମନ୍ଦିରରେ ବୁଲୁଥିବା ମନ୍ଦିର ପୂଜକ ଶ୍ରୀଧର ରଣା ଓ ଅନ୍ୟ ପୂଜକମାନେ ଦେଖିଥିଲେ। ଆଉ ଏହାପରେ ଫୋନ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ। ତେବେ ଅବିଳମ୍ବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଥିଲେ ମନ୍ଦିରରେ। ଆଉ ଏହା ସହିତ ହେଲ୍ପଲାଇନ୍ ସଦସ୍ୟ ସଦାଶିବ ଜେନା ଆସି ନାଗସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଆଉ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ଅନ୍ୟପଟେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ସାପଟି ସୁରକ୍ଷା ଖୋଜିବା ପାଇଁ ମନ୍ଦିରକୁ ଚାଲି ଆସିଥିବା ଅନ୍ୟମାନେ କହିଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।